ଆଜିର ଗଳ୍ପ ପତନର ଚରମ ପରିଣତି। ଜଣେ ତାନ୍ତ୍ରିକ ଏକ ଅବୋଧ ବାଳକକୁ ବଳି ପକାଇବା ବେଳେ ଧରାପଡ଼ି ବିକ୍ରମାଦିତ୍ୟଙ୍କ ଦରବାରରେ ଉପସ୍ଥିତ କରାଗଲା। ସେ ତା'ର ପରିଚୟ ଦେଇ କହିଲା ଯେ ମୁଁ ଜଣେ ବେଦପାଠୀ ବ୍ରାହ୍ମଣ, ମାତ୍ର କୁଚକ୍ରରେ ପଡ଼ି ବାଳକ ହତ୍ୟା ଭଳି ନୃଶଂସ କୃତ୍ୟ କରିବାରେ ମୋତେ କଷ୍ଟ ଲାଗୁନାହିଁ। ଏହା ଶୁଣି ବିକ୍ରମାଦିତ୍ୟ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମର ପତନର କ୍ରମ କେଉଁ କାରଣରୁ ଏବଂ କିପରି ହେଲା ତାହା ବିସ୍ତାର ପୂର୍ବକ କୁହ। ଅପରାଧୀ ବ୍ରାହ୍ମଣ ଦୀର୍ଘଶ୍ୱାସ ନେଇ କହିଲା, ମୁଁ ପୂର୍ବେ ଅପରିଗ୍ରହୀ ଜୀବନଯାପନ କରୁଥିଲି। ଅଳ୍ପରେ ସନ୍ତୁଷ୍ଟ ଥିଲି। ମାତ୍ର ଯେବେ ପଡ଼ୋଶୀର ବିଳାସ ବୈଭବ ଦେଖିଲି ତ ମୋ ମନରେ ଲୋଭ ଜାତ ହେଲା। ତା'ପରେ ସନ୍ତୋଷ, ଅପରିଗ୍ରହ ଓ ବ୍ରହ୍ମକର୍ମକୁ ତୁଚ୍ଛ କରି ଅନାଚାର ଦିଗରେ ଆଗେଇଲି। ରାଜା ପୁଣି କହିଲେ, ମୋତେ ପତନର କ୍ରମ ଗୋଟି ଗୋଟି କରି ଶୁଣାଅ। ବ୍ରାହ୍ମଣ କହିଲା, ମୁଁ ଅଳ୍ପ ପରିଶ୍ରମରେ ଅଧିକ ଧନ ପାଇବା ପାଇଁ ଜୁଆ ଖେଳିଲି। ଜୁଆ ଖେଳିବା ପାଇଁ ଧନ ଆବଶ୍ୟକ ହେବାରୁ ଚୋରି କଲି। ଚୋରି ଦ୍ୱାରା ଅନାୟାସରେ ଧନ ମିଳିଯିବାରୁ ମଦ୍ୟପାନ କଲି ଓ ବେଶ୍ୟାଳୟକୁ ଗଲି। ଏହିପରି କୁସଙ୍ଗ ଯୋଗୁଁ ମୋର ଦୁଷ୍ପ୍ରବୃତ୍ତି ବଢ଼ି ଚାଲିଲା ଏବଂ ପରିଶେଷରେ ଧନ ଲାଭ କରିବାର କାମନା ଯୋଗୁଁ ବାଳକ ହତ୍ୟା ପରି କ୍ରୂର କର୍ମ କରିବାରେ ଦୟା ଆସିଲା ନାହିଁ କିମ୍ବା ଆତ୍ମଗ୍ଳାନି ମଧ୍ୟ ହେଲା ନାହିଁ। ଏହା ହିଁ ମୋର ପତନର କ୍ରମର ବିବରଣୀ। ଏହାପରେ ଦରବାର ତରଫରୁ ଅପରାଧୀକୁ ଦଣ୍ଡ ମିଳିଲା। ପତନର କ୍ରମ କିପରି ଛୋଟରୁ ଆରମ୍ଭ ହୋଇ କ୍ରମଶଃ ବୃଦ୍ଧି ପାଏ ଏବଂ ମନୁଷ୍ୟର ସର୍ବନାଶ କରେ, ଏଥିରୁ ଜଣାପଡ଼ିଲା।